ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ, ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ।
ଆସୁଛି ବଡ଼ ଖବର। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମୋହନ ଚରଣ ମାଝୀ। ରାଜ୍ୟପାଳ ରଘୁବର ଦାସ ତାଙ୍କୁ ଶପଥ ପାଠ କରାଇଛନ୍ତି। ମୋହନ ମାଝୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ କେ.ଭି. ସିଂ ଦେଓ ଓ ପ୍ରଭାତୀ ପରିଡ଼ା ମଧ୍ୟ ଶପଥ ନେଇଛନ୍ତି। ସେହିପରି 13 ଜଣ ମନ୍ତ୍ରୀ ମଧ୍ୟ ଗତକାଲି ଶପଥ ନେଇଛନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ଚନ୍ଦ୍ରବାବୁ ନାଇଡୁ। ତେବେ ତେଲୁଗୁ ଦେଶମ ପାର୍ଟି ବା ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ବୁଧବାର ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଏହା ତାଙ୍କର ଚତୁର୍ଥ କାର୍ଯ୍ୟକାଳ ହେବ। ଜନସେନା ମୁଖ୍ୟ ତଥା ଅଭିନେତା ପବନ କଲ୍ୟାଣ ଓ ଚନ୍ଦ୍ରବାବୁ ନାଇଡୁଙ୍କର ପୁଅ ନାରା ଲୋକେଶ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ନୂଆ ସେନା ମୁଖ୍ୟ। ତେବେ ସେନା ଉପମୁଖ୍ୟ ଭାବରେ କାର୍ଯ୍ୟରତ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପରବର୍ତ୍ତୀ ସେନା ମୁଖ୍ୟ ହେବେ। ଏଥିନେଇ ମଙ୍ଗଳବାର ପ୍ରତିରକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆସନ୍ତା 30 ତାରିଖରେ ସେ ବର୍ତ୍ତମାନ ସେନା ମୁଖ୍ୟ ରହିଥିବା ମନୋଜ ପାଣ୍ଡେଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ ବୋଲି କୁହାଯାଇଛି। ବର୍ଷକୁ ଦୁଇଥର ନାମଲେଖା ପାଇଁ ଉଚ୍ଚ ଶିକ୍ଷାନୁଷ୍ଠାନକୁ ଅନୁମତି। ଏଣିକି ବିଶ୍ୱବିଦ୍ୟାଳୟ ଓ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ବର୍ଷକୁ ଦୁଇଥର ନାମ ଲେଖାଇ ପାରିବେ। ବର୍ଷକୁ ଗୋଟିଏ ପରିବର୍ତ୍ତେ ଦୁଇଟି ଶିକ୍ଷା ଅଧିବେଶନ ହେବ। ଏଥିପାଇଁ ଜୁଲାଇ ଅଗଷ୍ଟ ଏବଂ ଜାନୁଆରୀ ଫେବୃଆରୀ ମାସରେ ନାମ ଲେଖା କରାଯିବ। ଚଳିତ 2024-25 ଶିକ୍ଷାବର୍ଷରୁ ଶିକ୍ଷାନୁଷ୍ଠାନଗୁଡ଼ିକ ଏହାକୁ ଲାଗୁ କରିପାରିବେ ବୋଲି କହିଛନ୍ତି ୟୁଜିସି ମୁଖ୍ୟ ଜଗଦୀଶ କୁମାର। କୁଏତ ଅଗ୍ନିକାଣ୍ଡ, 40 ଭାରତୀୟଙ୍କ ସମେତ 53 ଜୀବନ୍ତ ଦଗ୍ଧ, 21 ମୃତକଙ୍କର ନାମ ପ୍ରକାଶ। ତେବେ ଦକ୍ଷିଣ କୁଏତର ଏକ କୋଠାରେ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଏହି ଅଗ୍ନିକାଣ୍ଡରେ 40 ଜଣ ଭାରତୀୟଙ୍କ ସମେତ 53 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଭୟଙ୍କର ଅଗ୍ନିକାଣ୍ଡରେ କୋଠାଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କୁହାଯାଉଛି ଯେ ଅଗ୍ନିକାଣ୍ଡ ଘଟିଥିବା ବିଲ୍ଡିଂରେ ଶ୍ରମିକମାନେ ରହୁଥିଲେ। ବୁଧବାର ସକାଳ 6ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି। ଏହି ଭୟଙ୍କର ଅଗ୍ନିକାଣ୍ଡ ପାଇଁ କୁଏତ ସରକାର ରିଅଲ ଇଷ୍ଟେଟ୍ ମାଲିକଙ୍କୁ ଦାୟୀ କରିଛନ୍ତି। ଗ୍ରାହକଙ୍କୁ ଆଇଆରଡିଏଆଇର ସ୍ୱାଧୀନତା, ଯେକୌଣସି ସମୟରେ ପଲିସି କ୍ୟାନସେଲ୍ କରିପାରିବେ, କମ୍ପାନୀ କାରଣ ନ ପଚାରି ଟଙ୍କା ଫେରସ୍ତ କରିବ। ତେବେ ସମଗ୍ର ଦେଶରେ କୋଟି କୋଟି ବୀମା ପଲିସିଧାରୀଙ୍କ ପାଇଁ ଖୁସି ଖବର। ବୀମା ନିୟାମକ ସଂସ୍ଥା ବୀମା ନିୟାମକ ଏବଂ ଭାରତୀୟ ବିକାଶ ପ୍ରାଧିକରଣ ଲୋକମାନଙ୍କୁ ଆଶ୍ୱସ୍ତି ଦେଇଛି। ବୀମା ନିୟାମକ ସଂସ୍ଥା କହିଛି ଯେ ଖୁଚୁରା ପଲିସିଧାରୀମାନେ ବୀମା କମ୍ପାନୀକୁ ସୂଚନା ଦେଇ ପଲିସି ଅବଧି ସମୟରେ ଯେକୌଣସି ସମୟରେ ବୀମା ପଲିସି କ୍ୟାନସେଲ୍ କରିପାରିବେ ଏବଂ ଅବଶିଷ୍ଟ ପଲିସି ଅବଧି ପାଇଁ ଫେରସ୍ତ ମଧ୍ୟ ପାଇପାରିବେ। ବୀମା କ୍ଷେତ୍ରରେ ଅନେକ ସଂସ୍କାର ଘୋଷଣା କରି ଆଇଆରଡିଏଆଇ କହିଛନ୍ତି, ଯଦି ବୀମାଭୁକ୍ତ ବ୍ୟକ୍ତି ପଲିସି ବାତିଲ କରନ୍ତି, ତେବେ ତାଙ୍କୁ ବାତିଲ ହେବାର କାରଣ ସମ୍ପର୍କରେ ସୂଚନା ଦେବାକୁ ଆଉ ପଡ଼ିବ ନାହିଁ। ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ନିଷ୍ପତ୍ତି ବଦଳିଲା। ତେବେ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ନୂଆ ନିର୍ଦ୍ଦେଶନାମା ମୁତାବକ ସରକାରୀ ଅଧିକାରୀଙ୍କୁ ଛୁଟି ମିଳିବ, ହେଲେ ଆବଶ୍ୟକ ସ୍ଥଳେ କିନ୍ତୁ ସେମାନଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ପଡ଼ିପାରେ। ଖାଲି ସେତିକି ନୁହେଁ, ଜରୁରୀକାଳୀନ ସ୍ଥିତିରେ ମୋବାଇଲ ଫୋନରେ ଉପଲବ୍ଧ ରହିବାକୁ ପଡ଼ିବ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର। ଶୀତଳ ଷଷ୍ଠୀରେ ପୁରୀରେ ବାଣଫୁଟା ଉପରେ କଟକଣା। ତେବେ ପବିତ୍ର ଶୀତଳ ଷଷ୍ଠୀ ଅବସରରେ ପୁରୀର ବିଭିନ୍ନ ଶିବ ମନ୍ଦିରମାନଙ୍କରେ ବାଣଫୁଟା ଉପରେ 144 ଧାରା ଜାରି କରାଯାଇଛି। ପୁରୀର ଯମେଶ୍ୱର ମନ୍ଦିର, ଶ୍ରୀ ଲୋକନାଥ ଦେବ ମନ୍ଦିର, ଶ୍ରୀ ମାର୍କଣ୍ଡେଶ୍ୱର ମନ୍ଦିର, କପାଳଲୋଚନ ମନ୍ଦିର, ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର, ଶଙ୍କରେଶ୍ୱର ମନ୍ଦିର ଓ ଓମକାରେଶ୍ୱର ମନ୍ଦିର ଏବଂ ପୁରୀ ଓ ବୀର ହରେକୃଷ୍ଣପୁର ସ୍ଥିତ ବାନାମ୍ବର ମନ୍ଦିର ପରିସରରେ ଚଳିତ ମାସ 12 ତାରିଖ ଅପରାହ୍ନ 6 ଘଟିକା ଠାରୁ 14 ତାରିଖ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ସାଧାରଣ ଲୋକଙ୍କ ସ୍ୱାର୍ଥ ଓ ସୁରକ୍ଷା ଦୃଷ୍ଟିରୁ କୌଣସି ବାଣ ଫୁଟା ଯାଇପାରିବ ନାହିଁ ବୋଲି ଉପଜିଲ୍ଲାପାଳ ଆଦେଶ ଦେଇଛନ୍ତି। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ନିୟମିତ ଜାମିନ ଦେଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ତେବେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ନିୟମିତ ଜାମିନ ଦେଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଜାମିନ ଉପରେ ନିମ୍ନ ଅଦାଲତ ସର୍ତ୍ତ ସ୍ଥିର କରିବେ। ଏନେଇ ସୂଚନା ଦେଇଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଲାଗି ମାମଲା ଲଢ଼ୁଥିବା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ଜୁନ୍ 24 ତାରିଖରୁ ଆରମ୍ଭ ହେବ 18ତମ ଲୋକସଭାର ପ୍ରଥମ ଅଧିବେଶନ।
ତେବେ 18ତମ ଲୋକସଭାର ପ୍ରଥମ ଅଧିବେଶନ ଜୁନ୍ 24 ତାରିଖରୁ ଆରମ୍ଭ ହୋଇ ଜୁଲାଇ 3 ତାରିଖରେ ଶେଷ ହେବ ବୋଲି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ବୁଧବାର କହିଛନ୍ତି। 9 ଦିନିଆ ସ୍ୱତନ୍ତ୍ର ଅଧିବେଶନରେ ଲୋକସଭା ବାଚସ୍ପତି ନିର୍ବାଚିତ ହେବେ ଏବଂ ନୂତନ ସଂସଦ ସଦସ୍ୟ ଶପଥ ଗ୍ରହଣ କରିବେ। ଏହି ସମୟରେ ରାଜ୍ୟସଭାର 264ତମ ଅଧିବେଶନ 27 ଜୁନରୁ 3 ଜୁଲାଇ 2024 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଡଲାର ତୁଳନାରେ ଦୁର୍ବଳ ହେଲା ଟଙ୍କା, 1 ଡଲାର ଦାମ 83 ଟଙ୍କା 57 ପଇସା। ତେବେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ସମେତ ଏସିଆର ବିଭିନ୍ନ ଦେଶର ମୁଦ୍ରା ପ୍ରଦର୍ଶନ ଖରାପ ରହିଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଏହାର ସର୍ବକାଳୀନ ନିମ୍ନ ସ୍ତରରେ ପହଞ୍ଚିଛି। ମଙ୍ଗଳବାର 1 ଡଲାରର ଦାମ 83 ଟଙ୍କା 57 ପଇସା ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ହସ୍ତକ୍ଷେପ କରିବା ପରେ ଟଙ୍କା ମୂଲ୍ୟରେ ସାମାନ୍ୟ ସୁଧାର ହୋଇଥିଲା। ଏବେ ତାତିରୁ ନାହିଁ ନିସ୍ତାର, ଜୁନ୍ 14 ପର୍ଯ୍ୟନ୍ତ ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତେବେ ଓଡ଼ିଶାରେ ଆଗକୁ ବଢ଼ିପାରୁନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 8 ତାରିଖରେ ମାଲକାନଗିରି ଛୁଇଁବା ପରେ ଆଉ ଅଗ୍ରସର ହେଉନାହିଁ। 3 ଦିନ ହେଲା ମୌସୁମୀ ଉଭାନ ହୋଇଯାଇଥିବା ବେଳେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଗତକାଲି ଦିନରେ 16ଟି ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରହିଥିଲା। ନୂଆପଡ଼ାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 43.7 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଆଗକୁ ଜୁନ୍ 14 ପର୍ଯ୍ୟନ୍ତ ଏଇଭଳି ତାତି ଲାଗି ରହିବ ଏବଂ ଛଅଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଡାକିଲେ ମୋହନ, ପହଞ୍ଚିଲେ ନବୀନ। ମୁଖ୍ୟମନ୍ତ୍ରୀ ଶପଥ ଉତ୍ସବରେ ପହଞ୍ଚିଲେ ନବୀନ, ହାତ ଯୋଡ଼ି ସ୍ୱାଗତ କଲେ ଅମିତ ଶାହା। ତେବେ ଗତକାଲି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ମୋହନ ଚରଣ ମାଝୀ। ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବିଜେପିର ଅନେକ ବରିଷ୍ଠ ନେତାମନ୍ତ୍ରୀ ଉପସ୍ଥିତ ରହିଥିଲେ। ତେବେ ବିଶେଷ ଅତିଥି ଭାବରେ ଏହି ଉତ୍ସବରେ ସାମିଲ ହୋଇଥିଲେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବୀନ ମଞ୍ଚରେ ପହଞ୍ଚିବା ମାତ୍ରେ ତାଙ୍କୁ ପାଛୋଟି ନେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଗୃହମନ୍ତ୍ରୀ ଅମିତ ଶାହା ମଞ୍ଚ ଉପରେ ନବୀନଙ୍କୁ ସ୍ୱାଗତ କରିଥିଲେ। ହାତ ଯୋଡ଼ି ନମସ୍କାର କରି ସମ୍ମାନ ଜଣାଇବା ସହିତ ନବୀନଙ୍କୁ ସ୍ୱାଗତ କରିଥିଲେ ଅମିତ ଶାହା। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଗାଡ଼ିର ଥାର୍ଡ ପାର୍ଟି ବୀମା କରିବା ବାଧ୍ୟତାମୂଳକ, ନଚେତ୍ ଜେଲ୍। ତେବେ ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏଣିକି ଗାଡ଼ିର ଥାର୍ଡ ପାର୍ଟି କରିବା ବାଧ୍ୟତାମୂଳକ, ନଚେତ୍ ଆପଣମାନେ ଜେଲ୍ ଯାଇପାରନ୍ତି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ମୁତାବକ ବୈଧ ମୋଟର ଥାର୍ଡ ପାର୍ଟି ବୀମା ବିନା ମୋଟର ଗାଡ଼ି ଚଳାଇବା ଏକ ଦଣ୍ଡନୀୟ ଅପରାଧ ଅଟେ। ମୋଟରଯାନ ଆକ୍ଟ 1988ର ଧାରା 146 ଅନୁସାରେ ଭାରତୀୟ ସଡ଼କରେ ଚାଲୁଥିବା ସମସ୍ତ ଗାଡ଼ିଗୁଡ଼ିକ ପାଇଁ ଥାର୍ଡ ପାର୍ଟି ବୀମା ନେବା ବାଧ୍ୟତାମୂଳକ ହେବ। ମୋହନ ସରକାରରେ 13 ମନ୍ତ୍ରୀ, 8 କ୍ୟାବିନେଟ୍ ମନ୍ତ୍ରୀ, 5 ରାଷ୍ଟ୍ରମନ୍ତ୍ରୀଙ୍କର ଶପଥ ପାଠ। ତେବେ ଓଡ଼ିଶାରେ ହୋଇଛି ଏକ ନୂଆ ପରିବର୍ତ୍ତନ। ଓଡ଼ିଶା ପାଇଛି ନୂଆ ମୁଖ୍ୟମନ୍ତ୍ରୀ, ଏହା ସହିତ ଗଠନ ହୋଇଛି ଏକ ମନ୍ତ୍ରିମଣ୍ଡଳ। ମୋହନ ସରକାରରେ ମୋଟ 13 ଜଣ ମନ୍ତ୍ରୀ ଶପଥ ପାଠ ଗ୍ରହଣ କରିଛନ୍ତି। ଏହି ତାଲିକାରେ 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ସ୍ଥାନ ପାଇଥିବା ବେଳେ 5 ଜଣ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସୁରେଶ ପୂଜାରୀ, ରବି ନାୟକଙ୍କ ସମେତ ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ରଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଚୟନ କରାଯାଇଛି। ଏହା ସହିତ ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ବିଭୂତି ଭୂଷଣ ଜେନା, କୃଷ୍ଣଚନ୍ଦ୍ର ମହାପାତ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସେହିପରି ଗଣେଶ ରାମ ଖୁଣ୍ଟିଆ ଓ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ମୋହନ ସରକାରଙ୍କ ରାଷ୍ଟ୍ରମନ୍ତ୍ରୀ ଭାବରେ ସୁଯୋଗ ପାଇଛନ୍ତି। ପ୍ରଥମ ବିଦେଶ ଯାତ୍ରାରେ ଆଜି ଇଟାଲୀ ଗସ୍ତରେ ଯିବେ ମୋଦି, ଜି7 ସମ୍ମିଳନୀରେ ନେବେ ଭାଗ। ତେବେ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିବା ପରେ ଆଜି ପ୍ରଥମ ବିଦେଶ ଯାତ୍ରାରେ ଇଟାଲୀ ଗସ୍ତ କରିବେ। ବୈଦେଶିକ ସଚିବ ବିନୟ ମୋହନ କ୍ୱାତ୍ରା ଆଜି କହିଛନ୍ତି କି ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ମୋଦି 50ତମ ଜି7 ଶିଖର ସମ୍ମିଳନୀରେ ଭାଗ ନେବା ପାଇଁ ଆଜି ଇଟାଲୀର ଅପୁଲିଆକୁ ଗସ୍ତ କରିବେ। ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି, ତୁମେ ଭାଙ୍ଗି ପଡ଼ନି, ସରକାର ପୁଣି ବଦଳିବ ବୋଲି କହିଲେ ନବୀନ। ତେବେ 24 ବର୍ଷର ସରକାର ଭାଙ୍ଗି ଯାଇଛି, ବିଜେଡ଼ି କର୍ମୀମାନେ ବି ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ଏବେ ଝଟକା ଖାଇଛନ୍ତି। ହଠାତ୍ ସରକାର ବଦଳିଯିବ କେହି କେବେ ଭାବିନଥିଲେ। କର୍ମୀମାନଙ୍କର ଭାବନାରୁ ପୁରା ବିପରୀତ ଘଟଣା ସବୁ ଘଟିଯାଇଛି ଏବେ, ଯାହାକୁ ନେଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବିଜେଡ଼ିର କର୍ମୀମାନେ। ତେବେ ବିଜେଡ଼ିର କର୍ମୀମାନଙ୍କୁ ପାଖକୁ ଡାକି ସେମାନଙ୍କ ମନରେ ଉତ୍ସାହ ଭରିଛନ୍ତି ନବୀନ ଏବଂ କହିଛନ୍ତି, ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି, ତୁମେ ଭାଙ୍ଗି ପଡ଼ନି, ସମୟ ଆସିଲେ ସରକାର ପୁଣି ବଦଳିବ ବୋଲି କହିଛନ୍ତି ନବୀନ। ସୁରକ୍ଷା ବାହିନୀ ଜାରି କଲା ଆତଙ୍କବାଦୀର ସ୍କେଚ୍, ଯିଏ ସୂଚନା ଦେବ ତାକୁ ମିଳିବ 20 ଲକ୍ଷ ଟଙ୍କା। ତେବେ ରିଆସିରେ ରବିବାର ଦିନ ଏକ ବସ୍ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ବସ୍ ଏକ ବଡ଼ ଖାଲରେ ଓଲଟି ପଡ଼ିଥିଲା, ଯେଉଁଥିରେ 10 ଜଣ ଯାତ୍ରୀଙ୍କର ପ୍ରାଣହାନି ଘଟିଛି।
ଆତଙ୍କବାଦୀଙ୍କ ଏହି ଆକ୍ରମଣ ପାଇଁ ସାରା ଦେଶ ଉତ୍ତ୍ୟକ୍ତ ହୋଇଛି। ଏହାରି ମଧ୍ୟରେ ଜାମ୍ମୁ କାଶ୍ମୀର ପୋଲିସ ମଙ୍ଗଳବାର ଦିନ ଏହି ଆକ୍ରମଣରେ ସାମିଲ ଥିବା ଏକ ଆତଙ୍କବାଦୀର ସ୍କେଚ୍ ଜାରି କରିଛି ଏବଂ ତାଙ୍କ ବିଷୟରେ ଯିଏ ସୂଚନା ଦେବ, ତାକୁ 20 ଲକ୍ଷ ଟଙ୍କା ଉପହାର ଦିଆଯିବ ବୋଲି ଘୋଷଣା କରିଛନ୍ତି। 2020ରୁ ସାମ୍ବାଦିକଙ୍କ ପାଇଁ ବନ୍ଦ ଥିଲା ଲୋକସେବା ଭବନ। ବିଜେପି ସରକାର ଗଠନର ଏକ ଘଣ୍ଟା ପରେ ଲୋକସେବା ଭବନ ଗଲେ ସାମ୍ବାଦିକ। ତେବେ ଗତକାଲି ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ ହୋଇଛି। ମନ୍ତ୍ରିମଣ୍ଡଳ ଶପଥ ନେବାର ଗୋଟିଏ ଘଣ୍ଟା ମଧ୍ୟରେ ଆକ୍ସନ ମୋଡ଼କୁ ଆସିଛନ୍ତି ସରକାର। 2020 ମାର୍ଚ୍ଚ ମାସରୁ ସାମ୍ବାଦିକଙ୍କ ପାଇଁ ମନା ଥିବା ଲୋକସେବା ଭବନ ତୁରନ୍ତ ସାମ୍ବାଦିକଙ୍କ ପାଇଁ ଖୋଲା ହୋଇଛି। ଲୋକସେବା ଭବନକୁ ପ୍ରବେଶର ଅନୁମତି ମିଳିବା ପରେ ଶହ ଶହ ସାମ୍ବାଦିକ ଖୁସି ମନରେ ଲୋକସେବା ଭବନ ଅଭିମୁଖେ ବାହାରି ପଡ଼ିଛନ୍ତି। ଶପଥ ନେଉ ନେଉ ନୂଆ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ଆଜି ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। ତେବେ ମୋହନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ରେ ଚାରୋଟି ପ୍ରସ୍ତାବକୁ ମୋହର। ପ୍ରଥମରେ ଆଜି ସକାଳେ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ। ଦ୍ୱିତୀୟରେ ଶ୍ରୀମନ୍ଦିର କର୍ପସ ଫଣ୍ଡ ପାଇଁ 500 କୋଟି ଟଙ୍କା ମଞ୍ଜୁର। ତୃତୀୟରେ କୃଷକ ସମୃଦ୍ଧି ନୀତି ଯୋଜନା ଆସିବ ଏବଂ ଧାନର ମୂଲ୍ୟ, ଧାନ ଏମ୍ଏସ୍ପିର ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି ହେବା ନେଇ ନୂତନ କମିଟି ଗଠନ ହେବ। ଏବଂ ସେହିପରି ଚତୁର୍ଥରେ ଆଗାମୀ 100 ଦିନ ଭିତରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପ୍ରକାଶ ପାଇଲା ବିଜ୍ଞପ୍ତି, ବ୍ୟାଙ୍କ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି, ଉପକୃତ ହେବେ 8 ଲକ୍ଷ କର୍ମଚାରୀ। ତେବେ ଦେଶର ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିବା ପରେ ନୂଆ ଉପହାର ଘୋଷଣା ହୋଇଛି। ବ୍ୟାଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। ଏନେଇ ଭାରତୀୟ ବ୍ୟାଙ୍କ ସଂଘ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ମେ, ଜୁନ୍ ଓ ଜୁଲାଇ ମାସ ପାଇଁ ବ୍ୟାଙ୍କ କର୍ମଚାରୀଙ୍କର ଡିଏ 15.97%କୁ ବୃଦ୍ଧି ପାଇଛି। ଏସ୍ଏସ୍ବି ଜାରି କଲା ଆଡମିଟ୍ କାର୍ଡ, ଜୁନ୍ 19ରେ ଜୁନିୟର ଆସିଷ୍ଟାଣ୍ଟ ଲିଖିତ ପରୀକ୍ଷା। ତେବେ କନିଷ୍ଠ ସହାୟକ ପଦ ପୂରଣ ପାଇଁ କିଛି ମାସ ତଳେ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ସିଏଚ୍ଏସ୍ଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟରେ ମୋଟ 60ଟି, ସିଏଚ୍ଏସ୍ଇ ଓଡ଼ିଶାରେ 28ଟି, ବିଏସ୍ସି ଓଡ଼ିଶାରେ 20ଟି, ଏପରି ଭାବରେ ମୋଟ 108ଟି ଜୁନିୟର ଆସିଷ୍ଟାଣ୍ଟ ପଦ ଖାଲି ରହିଥିଲା। ଏଥିପାଇଁ ମାର୍ଚ୍ଚ 16ରୁ ଏପ୍ରିଲ 15 ମଧ୍ୟରେ ଅନଲାଇନରେ ଆବେଦନ ଚାଲିଥିଲା। ଆଉ ଏବେ ଏସ୍ଏସ୍ବି ତରଫରୁ ଆଡମିଟ୍ କାର୍ଡ଼ ଜାରି କରାଯାଇଛି। ଆସନ୍ତା ଜୁନ୍ 19ରେ ଜୁନିୟର ଆସିଷ୍ଟାଣ୍ଟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସିର ଖବର। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା। ତେବେ ପିଏମ୍ ମୋଦି ତୃତୀୟ ଥର ପାଇଁ ଶପଥ ନେବା ପରେ ଚାଷୀଙ୍କ ପାଇଁ ପ୍ରଥମ ଦସ୍ତଖତ କରିଛନ୍ତି ଏବଂ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଆଉ ଏବେ ଏବେ ଟଙ୍କା କେବେ ଯିବ ଚାଷୀଙ୍କ ଆକାଉଣ୍ଟକୁ, ସେ ନେଇ ଅଫିସିଆଲ ଅପଡେଟ୍ ମଧ୍ୟ ଆସିଯାଇଛି। ଆସନ୍ତା 18 ଜୁନ୍ 2024 ବାରାଣସୀରୁ ଚାଷୀମାନଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା 18 ଜୁନରେ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଇବା ନେଇ ସୂଚନା ରହିଛି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିନିଅନ୍ତୁ। ଆଉ ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବଂ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।